ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ଦେଖାମି ବୃନ୍ଦାବନର ନିଧିବନ। ମୁଇଁ ଅଛେ ନିଧିବନରେ, ଯେନ୍ ଜାଗାରେ କି ମଧ୍ୟରାତ୍ରିରେ ବାଙ୍କେ ବିହାରୀ ଆଉ ଶ୍ରୀ ରାଧାରାନୀ ରାସଲୀଳା କରସନ୍। ଆଉ ଯେନ୍ ରାସଲୀଳା କି ଆଜି ତକ୍ କିହେ ବି ଦେଖି ନି ପାରବାର୍। ଯେନ୍ ମାନେ ବି ଦେଖବାକେ କୋସିସ୍ କରିଛନ୍ ନା, ସେମାନେ କୁନ୍ଦା ଭଇଁରା ହେଇଯାଇଛନ୍ ଆଉ ହପ୍ତେ ଭିତରେ ସେମାନେ ଆର ପାରିକେ ଚାଲି ଯାଇଛନ୍। ନିଧିବନରେ ନା ରାତିରେ ମାନେ ସନ୍ଧ୍ୟା ପରେ ପରେ କେନ୍ସି ପଶୁ ପକ୍ଷୀ କିହେ ବି ନି ରହନ୍, ସବେ ପଲେଇ ଯାଏସନ୍। ଆଉ କାଣା କହେମି, ଲକ୍ଷ ଲକ୍ଷ ମାକଡ଼ ଅଛନ୍ ନିଧିବନରେ, ଫେର୍ ବି ସେମାନେ ସନ୍ଧ୍ୟା ହେଲେ ସବୁ ଯେ ଯେନ୍ ଆଡ଼େ ପଲେଇ ଯାଏସନ୍ ଆଉ ସନ୍ଧ୍ୟା ପରେ ପରେ ନିଧିବନ ବି ବନ୍ଦ ହେଇଯାଏସି। ଆଉ ଯେତେ ଶାଖା ପ୍ରଶାଖା ଗଛମାନଙ୍କର ଦେଖବ ନା, ସିଧା ସିଧା ଉପରକେ ଚଢ଼ିଥିସି, ମାନେ ଉପରକେ ଯାଇଥିସି, ବଢ଼ିଥିସି। ହେଲେ ନିଧିବନରେ ଯେନ୍ ବନ ଅଛେ ନା, ତୁଳସୀ ବନ, ସେମାନଙ୍କର ଗଛ ବୃକ୍ଷ ସବୁ ତଲକେ ସେମାନଙ୍କର ଶାଖା ମିଳିଥିସି। ଆଉ ଦେଖୁନ୍, ମୁଇଁ ଏଇଟା ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ। ଆଉ ବହୁତ ଦିନ ହେଲାନ ମୁଇଁ ତ ଭିଡ଼ିଓ ଅପଲୋଡ଼ ନି କରିଥାଇ, କାରଣ ମୁଇଁ ବାହାରେ ଥିଲି, ଆଜି ହିଁ ଫିରଲି। ଆଉ ନିଧିବନ ମୁଇଁ ଯାଇଥିଲି ନା, ମାକଡ଼ ମାନେ ଯାହା ମୋର୍ କ୍ଷତି କରିଛନ୍ ନି କହନ। ଯାହା ବି ହଉ, ସେଟା ବି ବାଙ୍କେ ବିହାରୀର କୃପା, କାରଣ ନିଧିବନ ଭିତରକେ ଯିବାଟା ଯାର୍ ଭାଗ୍ୟରେ ଥିସି ସେ ହିଁ ଯାଏସି। ଆଉ ଦେଖ, ବାଡ଼ା ଭିତରେ ତ ଆମେ ସମସ୍ତେ ଦେଖିପାରମା, ଲେକିନ୍ ମୋର୍ ଉପରେ ବାଙ୍କେ ବିହାରୀର କରୁଣା କୃପା ଥିଲା, ବହୁତ କୃପା ଥିଲା ବୋଲିକିରି ମୁଇଁ ନିଧିବନ ଭିତରକେ ଯାଇଥିଲି। କାରଣ ମାକଡ଼ ମୋର୍ ପର୍ସ ନେଇଗଲା, ଯେନ୍ଥିରେ କି ମୁଇଁ କାଣା କହେସନ୍ କି କେଦାରନାଥ, ବଦ୍ରିନାଥ, ହରିଦ୍ୱାରର ସବୁ ଭିଡ଼ିଓ ଥିଲା, ଗୋଟେ ପେନ୍ଡ୍ରାଇଭ୍ରେ ରଖିଥିଲି ଆଉ ସେ ପେନ୍ଡ୍ରାଇଭ୍ ମୋର୍ ପର୍ସରେ ଥିଲା ଆଉ ସେ ପର୍ସ ହିଁ ନେଇଗଲା ମାକଡ଼। ଇଟା ସାୟଦ ମୋର୍ ବାଙ୍କେ ବିହାରୀର ଲୀଳା ଥିଲା। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ନୂଆ ଭିଡ଼ିଓରେ। ରାଧେ ରାଧେ।